ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ଅଛି। ପୁରାଣ ବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ଚମ୍ପା, ପାଟଳି, ପଦ୍ମ ଏବଂ ଅଁଳା, ପାରିଜାତ ଏ ଫୁଲ ଗୁଡ଼ିକ ଆପଣ ଜାଣିଥିବେ ଅତି ସର୍ବଶ୍ରେଷ୍ଠ ସର୍ବୋତ୍ତମ ଫୁଲ ପୁଷ୍ପ, ସେଗୁଡ଼ିକ ସୃଷ୍ଟି କେମିତି ହେଲା ଆସନ୍ତୁ ଜାଣିବା। ପୁରାଣରେ କ'ଣ କୁହାଯାଇଛି। ଇନ୍ଦ୍ରଙ୍କ ଲତକରୁ ପାରିଜାତ ପୁଷ୍ପର ଜନ୍ମ, ସତୀଙ୍କ ଲତକରୁ ପାଟଳି ପୁଷ୍ପର ଜନ୍ମ ଏବଂ ପବନ ସତୀ ହେଉଛନ୍ତି ପ୍ରଥମ ଯେ ମହାଦେବ ଶିବଙ୍କର ପତ୍ନୀ ସତୀ, ତାପରେ ସେ ପାର୍ବତୀ ରୂପରେ ଆସିଥିଲେ। ଦକ୍ଷ ଯଜ୍ଞରେ ଧାସ ଦେବା ପରେ ପର୍ବତ ଗୃହରେ ଜନ୍ମ ହୋଇକି ପାର୍ବତୀ ରୂପରେ ଆସିଥିଲେ। ପ୍ରଥମେ ଶିବଙ୍କର ପତ୍ନୀ ଥିଲେ ସତୀ, ସତୀଙ୍କ ଲତକରୁ ପାଟଳି ପୁଷ୍ପର ଜନ୍ମ ଏବଂ ପବନ ଲତକରୁ ଚମ୍ପା ଏବଂ ପବନ ଲତକରୁ ମାଳତୀ ପୁଷ୍ପର ଜନ୍ମ। ଯଦି ପବନର ଲତକରୁ, ସେଥିପାଇଁ ମାଳତୀ ପୁଷ୍ପର ବାସ୍ନା ଅଧିକ ଏବଂ ସେଇ ବାସ୍ନା ପବନ ଦ୍ୱାରା ସେ ଚାରିଆଡ଼େ ବିତରିତ ହେଇଥାଏ। ଏବଂ ପୃଥିବୀଙ୍କ ନୟନରୁ ଚମ୍ପା ଏବଂ ପଦ୍ମ ଏ ଦୁଇଟି ପୁଷ୍ପ ସୃଷ୍ଟି ହେଇଛି ଏବଂ ଲକ୍ଷ୍ମୀଙ୍କ ନୟନରୁ ଅଁଳାର ସୃଷ୍ଟି। ସେଥିପାଇଁ ଏକାଦଶୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଅଁଳା ପତ୍ର ସମର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଏହି ପୁଷ୍ପ ଫଳ କେମିତି ସୃଷ୍ଟି ପୁରାଣରେ ବର୍ଣ୍ଣିତ କଥା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ ଏ ବିଷୟରୁ ଜ୍ଞାନ ପ୍ରାପ୍ତ କରିଥିବେ, ଜାଣିପାରିଥିବେ ସୃଷ୍ଟି ବିଷୟରେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।